ବାପାଙ୍କୁ ଝିଅ ଦେଲା ମୁଖାଗ୍ନି। ରାୟଗଡ଼ା ଜିଲ୍ଲାର ବିଷମକଟକ ଥାନା ହେମଗିରି ସାହିର ସନ୍ତୋଷ ରାୟକଙ୍କର ମୃତ୍ୟୁ ଘଟିଥିଲା ବେଳେ ନିଜ ଝିଅ ମୁଖାଗ୍ନି ଦେଇଥିବା କଥା ଦେଖିବାକୁ ମିଳିଛି। ସନ୍ତୋଷ ରାୟ କୌଣସି କାମରେ ବିଷମକଟକ ଥାନା ଅନ୍ତର୍ଗତ ଚାଟିକୋଣା ଗ୍ରାମ ପଞ୍ଚାୟତର ହାଡ଼ସିଙ୍କୁଲା ଅଞ୍ଚଳକୁ ଆସିଥିଲା ବେଳେ ଖରା ଓ ତୀବ୍ର ଗରମ ସମୟରେ ଚାଷ ଜମିରେ ଅଚେତ ହୋଇ ପଡ଼ିଥିବାର ସନ୍ଦେହ କରାଯାଇଥିଲା। ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପ୍ରାଥମିକ ଭାବେ ଅନୁମାନ କରାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତର ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପରେ ନିଜ ପରିବାରକୁ ଶବ ହସ୍ତାନ୍ତର କରାଯାଇଥିଲା ବେଳେ ଘଟଣାସ୍ଥଳରେ ନିଜର କେହି ନଥିବାରୁ ନିଜ ଝିଅ ମୁଖାଗ୍ନି ଦେଇଥିବା କଥା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ପ୍ରକାଶ ପାଇଥିଲା। ରାୟଗଡ଼ାରୁ ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।